ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। କେରଳ ବନ୍ୟାକୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲା କେନ୍ଦ୍ର ସରକାର। କେରଳ ବନ୍ୟାକୁ ସୋମବାର ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। କିନ୍ତୁ ଜାତୀୟ ବିପର୍ଯ୍ୟୟ ଘୋଷଣା ଦାବିକୁ ଅଗ୍ରାହ୍ୟ କରିଛି କେନ୍ଦ୍ର। ବନ୍ୟାର ପ୍ରଳୟଙ୍କରୀ ରୂପ, ଧନଜୀବନ ହାନି ଏବଂ ଭୂସ୍ଖଳନର ପ୍ରକୋପ ଦେଖି ଏହାକୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବର୍ଗରେ ରଖାଯାଇଥିବା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ବିଶେଷ କରି ଗତ ଏକ ସପ୍ତାହ ମଧ୍ୟରେ ସର୍ବାଧିକ କ୍ଷୟକ୍ଷତି ଘଟିଛି। ବନ୍ୟା ଯୋଗୁଁ ଅଗଷ୍ଟ 8ରୁ ଏପର୍ଯ୍ୟନ୍ତ 216 ଜଣ ପ୍ରାଣ ହରାଇଥିବା ବେଳେ 7.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବେସାହାରା ହୋଇପଡ଼ିଛନ୍ତି। 5645 ସରକାରୀ ଆଶ୍ରୟସ୍ଥଳୀ ସେମାନଙ୍କ ସାହାରା ପାଲଟିଛି। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଭୟଙ୍କର ବୋଲି ଘୋଷଣା କରାଯାଏ, ସେତେବେଳେ ରାଜ୍ୟକୁ କେନ୍ଦ୍ର ସ୍ତରରୁ ସହାୟତା ମିଳିଥାଏ। କେରଳ ବିନାଶକାରୀ ବନ୍ୟାରେ ଭାସିଗଲା 20,000 କୋଟି। ବର୍ଷା କମିଛି, ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପ୍ରୟାସକୁ ବ୍ୟାପକ କରାଯାଇଛି। ଭାରତୀୟ ପାଣିପାଗ ସଂସ୍ଥା ପ୍ରଦତ୍ତ ସୂଚନା ଅନୁଯାୟୀ କେରଳରେ ମୌସୁମୀ ଋତୁରେ 87 ବର୍ଷ ପରେ ଏଭଳି ମୂଷଳଧାରାରେ ବର୍ଷା ହୋଇଛି। ରାଜ୍ୟରେ 100 ବର୍ଷ ପରେ ଏଭଳି ବନ୍ୟାକୁ ପ୍ରତ୍ୟକ୍ଷ ସାମ୍ନା କରିଛନ୍ତି ରାଜ୍ୟବାସୀ। କେରଳ ବନ୍ୟାରେ ପ୍ରାୟ 20,000 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏଥିରେ 350 ଜଣଙ୍କ ମୃତ୍ୟୁ ଘଟିଥିବା ବେସରକାରୀ ଭାବେ କୁହାଯାଉଛି। 10.78 ଲକ୍ଷ ବନ୍ୟା ପୀଡ଼ିତ 5645 ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି। 40,000 ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଥିବା ବେଳେ 26,000 ଘର କ୍ଷତିଗ୍ରସ୍ତ ହୋଇଛି। 1 ଲକ୍ଷ କିଲୋମିଟର ରାସ୍ତାର କ୍ଷୟକ୍ଷତି ଘଟିଥିବା ବେଳେ 134ଟି ପୋଲ ଭୁଶୁଡ଼ି ପଡ଼ିଛି। କେରଳକୁ ଯାଉଥିବା ରିଲିଫ ସାମଗ୍ରୀରେ ଜିଏସ୍ଟି ଛାଡ଼। କେରଳକୁ ବିଭିନ୍ନ ରାଜ୍ୟରୁ ପଠାଯାଉଥିବା ଖାଦ୍ୟ ପଦାର୍ଥ, ପାନୀୟ ତଥା ଔଷଧ ଆଦି ସାମଗ୍ରୀରେ ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ଲାଗୁ ହେବ ନାହିଁ। ଏକ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସାମଗ୍ରୀ ପରିବହନ ହେଲେ ସୀମା ଶୁଳ୍କ ବା ସମନ୍ୱିତ ସାମଗ୍ରୀ ଓ ସେବା ଟିକସ ଲାଗୁ ହୋଇଥାଏ। କିନ୍ତୁ ବର୍ତ୍ତମାନର ଏହି ବିପଦ ସମୟରେ ଜରୁରୀ ସାମଗ୍ରୀ ପଠାଯାଉଥିବାରୁ ଏଥିରେ ଟିକସ ଲାଗୁ ନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ଏବଂ ଆସନ୍ତା ଜିଏସ୍ଟି ପରିଷଦ ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। କେରଳର ବନ୍ୟା ଏବେ ସମସ୍ତଙ୍କ ରୋଷେଇ ଘରକୁ ପ୍ରଭାବିତ କରିବ। ଶତାବ୍ଦୀର ବଡ଼ ବିପର୍ଯ୍ୟୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସନ୍ତୁଳିତ ଆର୍ଥିକ ବିକାଶକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଦକ୍ଷିଣ ଭାରତର ଅନ୍ୟତମ ରାଜ୍ୟ କେରଳ ଏବେ ପ୍ରଳୟଙ୍କାରୀ ବନ୍ୟା ପାଇଁ ଆଲୋଚନା ହେଉଛି। ଶତାବ୍ଦୀର ବଡ଼ ବନ୍ୟା କେବଳ କେରଳକୁ କ୍ଷତି ପହଞ୍ଚାଇ ନାହିଁ, ବରଂ ଅନ୍ୟ ରାଜ୍ୟକୁ ମଧ୍ୟ ପ୍ରଭାବିତ କରିଛି। କେରଳ ବନ୍ୟା ଯୋଗୁଁ ଦେଶର ସମସ୍ତ ରୋଷେଇଶାଳ ପ୍ରଭାବିତ ହେବ, କାରଣ କେରଳରୁ ମସଲାଜାତ ସାମଗ୍ରୀ ବାହାର ରାଜ୍ୟକୁ ରପ୍ତାନୀ ହୋଇଥାଏ। କେରଳରେ ଦେଖାଯାଇଥିବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ଏଥିରେ 10ରୁ 25% କ୍ଷତି ହୋଇଥିବା ଅନୁମାନ କରାଯାଉଛି। ସ୍ଥିତି ସାଧାରଣ ହେବା ପରେ କ୍ଷୟକ୍ଷତି ଆକଳନ କରାଯାଇପାରିବ। ନବଜୋତ ସିଂ ସିଦ୍ଧୁଙ୍କ ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲା ଆଗ୍ରା ଶାଖା ରାଷ୍ଟ୍ରୀୟ ବଜରଙ୍ଗ ଦଳ। ପୂର୍ବ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ମୁଣ୍ଡ ଯିଏ ଆଣିଦେବ ତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ରାଷ୍ଟ୍ରୀୟ ବଜରଙ୍ଗ ଦଳର ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ପୂର୍ବ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଆଲିଙ୍ଗନ କରିବା ନେଇ ବିବାଦ ଥମିବାର ନାଁ ନେଉନାହିଁ। ସିଦ୍ଧୁଙ୍କର ଏଭଳି କାର୍ଯ୍ୟ ଦ୍ୱାରା ସେ ଭାରତୀୟ ସେନାବାହିନୀକୁ ଅପମାନିତ କରିଛନ୍ତି ବୋଲି କହି ବିହାରର ସୁଧୀର କୁମାର ଓଝା ନାମକ ଜଣେ ଆଇନଜୀବୀ ସିଦ୍ଧୁଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିଛନ୍ତି। ତେବେ ଏହି ବିବାଦରେ ନିଆଁ ଢାଳିଛି ରାଷ୍ଟ୍ରୀୟ ବଜରଙ୍ଗ ଦଳର ଆଗ୍ରା ଶାଖା। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଆଗ୍ରା ଶାଖାର ସଭାପତି ସଞ୍ଜୟ ଜାଟଙ୍କ ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ଏବେ ଚର୍ଚ୍ଚା। ଏହି ଭିଡିଓରେ ଯିଏ ନବଜୋତ ସିଂ ସିଦ୍ଧୁଙ୍କ ମୁଣ୍ଡ ଆଣିଦେବ ତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ଏହି ଭିଡିଓରେ ଦେଖିବାକୁ ମିଳିଛି। ପାକିସ୍ତାନ ସେନାଧ୍ୟକ୍ଷଙ୍କୁ କୁଣ୍ଢାଇବା ମାମଲା ମହଙ୍ଗା ପଡ଼ିଲା। ନବଜୋତ ସିଂ ସିଦ୍ଧୁଙ୍କ ବିରୋଧରେ ରୁଜୁ ହେଲା ମାମଲା। କ୍ରିକେଟର ଓ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁଙ୍କ ବିରୋଧରେ ବିହାରର ମୁଜାଫରପୁରର ଏକ ଅଦାଲତରେ ସୋମବାର ମାମଲା ରୁଜୁ କରାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ରୂପେ ଇମ୍ରାନ ଖାଁଙ୍କ ଶପଥ ଗ୍ରହଣ ସମାରୋହରେ ସେନାଧ୍ୟକ୍ଷ କମର ଜାଭେଦ ବାଜୱାଙ୍କୁ କୁଣ୍ଢାଇଥିବାର ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ସିଦ୍ଧୁଙ୍କ ବିରୋଧରେ ରାଜଦ୍ରୋହ ସହିତ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛନ୍ତି। ସିଦ୍ଧୁଙ୍କ ବ୍ୟବହାରରେ ଦେଶର ଜନତାଙ୍କୁ ଆଘାତ ଲାଗିଛି। ଏହାର ଶୁଣାଣି ଆଗାମୀ ସପ୍ତାହରେ ହେବ। ବାଜୱାଙ୍କୁ ଆଲିଙ୍ଗନ ପରେ ସିଦ୍ଧୁଙ୍କ ସଫେଇ, ବହୁତ ସ୍ନେହ ଦେଇଛି ପାକିସ୍ତାନ।
ପାକିସ୍ତାନର ସ୍ଥଳସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଆଲିଙ୍ଗନ କରିବା କଂଗ୍ରେସ ନେତା ତଥା ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ମହଙ୍ଗା ପଡ଼ିଛି। ଏପରିକି ଖୋଦ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ସିଦ୍ଧୁଙ୍କ ଏପରି ଆଚରଣକୁ ନିନ୍ଦା କରିଛନ୍ତି। ହେଲେ ପାକିସ୍ତାନରେ ବହୁତ ସ୍ନେହ ମିଳିଛି ବୋଲି ଫେରିବା ପରେ ସିଦ୍ଧୁ ପ୍ରତିକ୍ରିୟା ରଖିଛନ୍ତି। ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାଁ ଶନିବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ କ୍ରିକେଟର ସିଦ୍ଧୁ ଜଣେ ମାତ୍ର ଭାରତୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ସେ ପାକିସ୍ତାନୀ ସେନା ମୁଖ୍ୟ ବାଜୱାଙ୍କୁ ଆଲିଙ୍ଗନ କରୁଥିବା ଫଟୋ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିସହ ପାକ୍ ଅଧିକୃତ କାଶ୍ମୀର ରାଷ୍ଟ୍ରପତି ମାସୁଦ ଖାଁଙ୍କ ନିକଟରେ ସିଦ୍ଧୁ ବସିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭାଜପା ପକ୍ଷରୁ କଂଗ୍ରେସକୁ ଟାର୍ଗେଟ କରାଯାଇଛି। ସିଦ୍ଧୁଙ୍କ ଜଘନ୍ୟ ଅପରାଧ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଭାଜପା ମୁଖପାତ୍ର ସମ୍ବିତ ପାତ୍ର ଦାବି କରିଛନ୍ତି। ମହାନଦୀ ଜଳ ବିବାଦ ମାମଲା, ଛତିଶଗଡ଼କୁ ଏନ୍ଜିଟି ଛାଟ ସହ କେନ୍ଦ୍ରକୁ ରିପୋର୍ଟ ତଲବ। ମହାନଦୀ ଜଳ ବିବାଦ ମାମଲାରେ ଆଜି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଓଡ଼ିଶାକୁ ସାମୟିକ ଆଶ୍ୱସ୍ତି ମିଳିଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ପକ୍ଷରୁ 6ଟି ବ୍ୟାରେଜ ନିର୍ମାଣ ମାମଲାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ 3 ମାସ ମଧ୍ୟରେ ଦାଖଲ କରିବା ପାଇଁ ଆଜି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟକୁ ଏନ୍ଜିଟିର ଦିଲ୍ଲୀସ୍ଥିତ ପ୍ରମୁଖ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ରିପୋର୍ଟର ଗୋଟିଏ ନକଲ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଏବଂ ଆଉ ଏକ ନକଲ ଏନ୍ଜିଟିରେ ଦାଖଲ କରିବା ପାଇଁ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲାର ମୂଳ ଆବେଦନକାରୀ ସୁଦର୍ଶନ ଦାସଙ୍କ ଆବେଦନର ଶୁଣାଣି କରି ଟ୍ରିବ୍ୟୁନାଲର ଜୁଡିସିଆଲ ମେମ୍ବର ବିଚାରପତି ରାଘବେନ୍ଦ୍ର ଏସ୍ ରାଠୋର ଏବଂ ବିଶେଷଜ୍ଞ ସଦସ୍ୟ ଡକ୍ଟର ସତ୍ୟବାନ ସିଂ ଗାରୱାଲଙ୍କ ବେଞ୍ଚ ଏହି ନିର୍ଦ୍ଦେଶ ଜାରି କରିବା ସହିତ ମୂଳ ଆବେଦନର ଫଇସଲା କରିଥିଲେ। ଏସ୍ସି ଏସ୍ଟି ସଂଶୋଧନ ଆଇନକୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏସ୍ସି ଏସ୍ଟି ସଂଶୋଧନ ଆଇନ 2018କୁ ମଞ୍ଜୁରୀ ଦେଇସାରିଛନ୍ତି, ଯାହାଫଳରେ ଦଳିତମାନଙ୍କୁ ହଇରାଣ କରିବା ମାମଲାରେ ତତ୍କାଳ ଗିରଫ ହେବା ସହିତ ଜାମିନ ମଞ୍ଜୁର ହେବ ନାହିଁ। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 20ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା କି ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧକ ଆଇନରେ ଅଭିଯୋଗ ମିଳିବା ପରେ ତୁରନ୍ତ ମାମଲା ରୁଜୁ କରାଯିବ ନାହିଁ। ପ୍ରଥମେ ଡିଏସ୍ପି ସ୍ତରର ଅଧିକାରୀ ଏହାକୁ ଯାଞ୍ଚ କରାଯାଇ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ। କିନ୍ତୁ ଏବେ ଏସ୍ସି ଏସ୍ଟି ସଂଶୋଧନ ଆଇନ 18A ଅନୁଯାୟୀ ଏହି କାନୁନ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ପୂର୍ବରୁ କୌଣସି ଯାଞ୍ଚ କରାଯିବ ନାହିଁ କିମ୍ବା ଯାଞ୍ଚ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରିବା ସମୟରେ କାହାଠାରୁ ଅନୁମତି ନେବା ଆବଶ୍ୟକ ନାହିଁ ବୋଲି ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ଦୋଛକିରେ ପାଟଣାଗଡ଼ ଓଡ଼ିଆ ଚଳଚ୍ଚିତ୍ର, ଆଇନକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଲେ ପ୍ରଯୋଜକ। ପାଟଣାଗଡ଼ର ପାର୍ସଲ ବୋମା ଘଟଣା ଭଳି ପାଟଣାଗଡ଼ ଚଳଚ୍ଚିତ୍ରର ଭାଗ୍ୟ ବି ଏବେ ଦୋଛକିରେ। ଚଳଚ୍ଚିତ୍ରର 90 ଭାଗ ସୁଟିଂ ସରିଛି। ଆଉ ମାତ୍ର କେଇ ଦିନର ସୁଟିଂ ପରେ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ମାତ୍ର ଏହା ପୂର୍ବରୁ ମୃତ ସୌମ୍ୟଶେଖରଙ୍କ ପିତାମାତା ଚଳଚ୍ଚିତ୍ର ନିର୍ମାଣକୁ ବିରୋଧ କରିବା ପରେ ପ୍ରଡକ୍ସନ ଟିମ୍କୁ ଝଟକା ଲାଗିଛି। ଏହି ଚଳଚ୍ଚିତ୍ରରେ ପୁଞ୍ଜିଲାଲକୁ ନାୟକ ଭାବେ ଚିତ୍ରଣ ସହିତ ପୋଲିସ କିଭଳି ଏତେ ବଡ଼ ରହସ୍ୟ ଉପରୁ ପରଦା ଉଠାଇଛି, ତାହାକୁ ଚଳଚ୍ଚିତ୍ରରେ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଘଟଣା ସାର୍ବଜନୀନ ହେବା ପରେ କାହାଣୀ ଭାବେ ନେଇଛି ପ୍ରଯୋଜନା ସଂସ୍ଥା। ଓଡ଼ିଶାର କାହାଣୀ ଏବଂ ଓଡ଼ିଶାରେ ଅଧିକାଂଶ ସୁଟିଂ କରାଯାଇଛି। କାହାକୁ ଦୋଷୀ ଦେଖାଇବା ଅପେକ୍ଷା ଘଟଣାକୁ କାହାଣୀ ଭାବେ ନେଇଛି ସଂସ୍ଥା। ଯଦି ସେମାନେ ଆଇନର ଆଶ୍ରୟ ନେଇଛନ୍ତି, ଆମେ ବି ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ ବୋଲି ପ୍ରଯୋଜନା ସଂସ୍ଥା କହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।